ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ ବଙ୍ଗାଳପୁର ପଞ୍ଚାୟତରେ ଦୁଇ ଜଣ ବିଜେଡି ଦଳ ସମର୍ଥନରେ ସରପଞ୍ଚ ପ୍ରାର୍ଥୀପତ୍ର ଦାଖଲକୁ ନେଇ ରାଜନୀତି ସରଗରମ ହୋଇଛି। ସୂଚନା ଅନୁଯାୟୀ, ତ୍ରିସ୍ତରୀୟ ନିର୍ବାଚନ ସରକାରଙ୍କ ସମସ୍ତ ପ୍ରସ୍ତୁତ ଶେଷ ହେବା ପରେ ନିର୍ବାଚନ କମିଶନର ଜାନୁଆରୀ 17 ତାରିଖ ଠାରୁ 21 ତାରିଖ ଯାଏ ପ୍ରାର୍ଥୀପତ୍ର ଦାଖଲ କରିବାକୁ ଥିବାବେଳେ, ପ୍ରଥମ ଦିନରେ ବଙ୍ଗାଳପୁର ପଞ୍ଚାୟତର ବିଜେଡି ଦଳ ସମର୍ଥିତ ଦୁଇ ଜଣଙ୍କ ମଧ୍ୟରୁ ପ୍ରଥମେ ଅମରପତି ତାଙ୍କର ପ୍ରସ୍ତାବକ ଓ ସମର୍ଥକଙ୍କୁ ନେଇ ପଞ୍ଚାୟତ କାର୍ଯ୍ୟାଳୟରେ ସରପଞ୍ଚ ପ୍ରାର୍ଥୀପତ୍ର ଦାଖଲ କରୁଥିବା ବେଳେ ଠିକ୍ କିଛି ସମୟ ପରେ ଶିବାଜୀ କୁମାର ମହାପାତ୍ର ବିଜେଡି ଦଳରୁ ସରପଞ୍ଚ ପ୍ରାର୍ଥୀ ପାଇଁ ତାଙ୍କର ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି, ଯାହାକୁ ନେଇ ରାଜନୈତିକ ସ୍ଥିତି ସରଗରମ ହୋଇପଡ଼ିଛି। ଦୁଇ ଜଣଙ୍କୁ ପର୍ଯ୍ୟଟନ ମନ୍ତ୍ରୀ ତଥା ସିମୁଳିଆ ବିଧାୟକ ଜ୍ୟୋତିପ୍ରକାଶ ପାଣିଗ୍ରାହୀ ସରପଞ୍ଚ ପ୍ରାର୍ଥୀ ପତ୍ର ଦାଖଲ କରିବା ପାଇଁ କହିଥିବାର ଦୁଇ ଜଣ ପ୍ରାର୍ଥୀ କହିଛନ୍ତି। ହେଲେ ପ୍ରକୃତରେ କିଏ ସରପଞ୍ଚ ପ୍ରାର୍ଥୀ ହେବ, ତାକୁ ନେଇ ସନ୍ଦେହ ଉପୁଜିଛି। ତେବେ ଦୁଇ ଜଣ ପ୍ରାର୍ଥୀଙ୍କ ନାମ ମନ୍ତ୍ରୀଙ୍କର ପ୍ରେସ୍ ବିବୃତ୍ତିରେ ନଥିବା ବେଳେ ଏ ଦୁଇ ପ୍ରାର୍ଥୀଙ୍କ ପ୍ରାର୍ଥୀପତ୍ର ଦାଖଲକୁ ନେଇ ବିଜେଡି ଦଳର ଗୋଷ୍ଠୀ ସଂଘର୍ଷ ବାରି ହେଉଥିବାର ସାଧାରଣରେ ଆଲୋଚନା ହେଉଛି।
ମୋ ନାଁ ଅମର କୁମାର ପତି। ମୁଁ ବଙ୍ଗାଳପୁର ଗ୍ରାମ ପଞ୍ଚାୟତ ବିଜେଡ଼ି ସମର୍ଥିତ ସରପଞ୍ଚ ପ୍ରାର୍ଥୀରେ ଛିଡ଼ା ହୋଇଛି। ମୋତେ ନନା ଛିଡ଼ା ହେବା ପାଇଁ ଅନୁମତି ଦେଇଛନ୍ତି। ଆଉ ଆମ ପଞ୍ଚାୟତର ସେଭଳି କିଛି ସର୍ବାଙ୍ଗୀନ ଉନ୍ନତି ପାଇଁ ମୁଁ ବହୁତ ଚେଷ୍ଟା କରିମି। ଆଉ ଆମ ପୂର୍ବରୁ ଥିଲେ ଯେଉଁ ସରପଞ୍ଚ ଭାନୁମତୀ ଭାଉଜ, ତାଙ୍କ ସହିତ ମିଶି ପଞ୍ଚାୟତର ବହୁତ ଉନ୍ନତମୂଳକ କାର୍ଯ୍ୟ ହେଇଛି, ଯେଉଁଟାକି ଜ୍ୟୋତି ନନାଙ୍କ ଏତେ ମାତ୍ରାରେ ଅନୁଦାନ ମିଳିଛି ଯେ କି ଆମେ କେବେ ଜୀବନରେ ବି ଆଶା କରିନଥିଲୁ। ଭାରତ ସ୍ୱାଧୀନ ହେଲାଠୁ ଯାହା ନ ହୋଇପାରିଥିଲା, ତାହା ବିଗତ 5 ବର୍ଷରେ ଆମ ବଙ୍ଗାଳପୁର ପଞ୍ଚାୟତର ପ୍ରାୟ ସମସ୍ତ କାର୍ଯ୍ୟ ଉଣା ଅଧିକ ସମ୍ପୂର୍ଣ୍ଣ ହୋଇଛି। ଆଉ କିଛି ମାତ୍ରାରେ ବାକି ଅଛି। ଆଉ ମୁଁ ତା ସମ୍ପୂର୍ଣ୍ଣ କରିବା ପାଇଁ ନନାଙ୍କ ପରାମର୍ଶରେ ମୁଁ ଚେଷ୍ଟା କରିବି।
ଆଉ ଜଣେ ମଧ୍ୟ ସେଇ ବିଜେଡ଼ି ଦଳରୁ ସେ ମଧ୍ୟ ନମିନେସନ୍ କରିଛନ୍ତି, ସେ ଯେଉଁ କହୁଛନ୍ତି, ତ ଆପଣ କ'ଣ କହିବେ?
ତା ବାବଦରେ ନୋ କମେଣ୍ଟସ୍।
ମୋ ନାଁ ଶିବାଜୀ ମହାପାତ୍ର, ସିମୁଳିଆ ନିର୍ବାଚନ ମଣ୍ଡଳୀ, ବଙ୍ଗାଳପୁର ପଞ୍ଚାୟତ। ମୁଁ ବଙ୍ଗାଳପୁର ପଞ୍ଚାୟତର ବିଜୁ ଜନତା ଦଳର ପଞ୍ଚାୟତ ତରଫରୁ ସରପଞ୍ଚ ପ୍ରାର୍ଥୀ ରୂପେ ମୁଁ ପ୍ରାର୍ଥୀପତ୍ର ଦାଖଲ କରିଛି ଏବଂ ଏ ପ୍ରାର୍ଥୀପତ୍ର ଦାଖଲ କରିବା ପାଇଁ ଆମର ପ୍ରିୟ ମନ୍ତ୍ରୀ ଶ୍ରୀଯୁକ୍ତ ଜ୍ୟୋତିପ୍ରକାଶ ପାଣିଗ୍ରାହୀଙ୍କର ସହମତି କ୍ରମେ ମୁଁ ପ୍ରାର୍ଥୀପତ୍ର ଦାଖଲ କରିଅଛି।
ବଦଳରେ ଆଉ ଜଣେ ମଧ୍ୟ ଆପଣଙ୍କ ସହିତ ସେ ବି ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି।
ଆଜ୍ଞା, ମୁଁ କହିପାରିବିନି କିଏ କ'ଣ ପ୍ରାର୍ଥୀପତ୍ର ଦାଖଲ କଲା, କ'ଣ କଲା। ମୋର କାହା ବିରୁଦ୍ଧରେ କହିବା କି ଇଏ କରିବା ମୋର ଇଏ ନୁହେଁ। ଏ ବଙ୍ଗାଳପୁର ପଞ୍ଚାୟତ ମୁଁ କରିଛି, ଆପଣମାନେ ସମସ୍ତେ ଜାଣିଥିବେ, ବଙ୍ଗାଳପୁରବାସୀ ସମସ୍ତେ ଜାଣିଛନ୍ତି। ବଙ୍ଗାଳପୁର ପଞ୍ଚାୟତ ନୂତନ ପଞ୍ଚାୟତ ମୁଁ 5 ବର୍ଷ ହେଲା କରିଥିଲି। ସେଥିରେ ବି ସରପଞ୍ଚ ସମିତି ଆଗଥରକ ଏସି ଥିଲା, ତାକୁ ବି ମୁଁ ଦେଇକି ଜିତେଇଥିଲି। ଏବେ ଜେନେରାଲ ହେଇଛି। ତେଣୁ ସମସ୍ତ ବଙ୍ଗାଳପୁରବାସୀଙ୍କର ଅନୁରୋଧ ଯେ ତୁମେ ସରପଞ୍ଚ ଭାବରେ ମନୋନୀତ ପ୍ରାର୍ଥୀପତ୍ର ଦାଖଲ କର। ଆମେ ସମସ୍ତେ ତୁମମାନଙ୍କ ସାଙ୍ଗରେ ଅଛୁ। କେମିତି ଜୟଯୁକ୍ତ କରିବା, ସେମାନେ ସମସ୍ତଙ୍କର ପ୍ରଚେଷ୍ଟା ବଳରେ ସେମାନେ ସମସ୍ତେ ଲାଗିଛନ୍ତି।